ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଆଲୁରେ ଲଚ୍ଛା ନମକିନ୍ ରେସିପି। ସେଥିପାଇଁ ମୁଁ ପ୍ରଥମେ ଦୁଇଟି କଞ୍ଚା ଆଳୁକୁ ପିଲ୍ କରିକିନା ଭଲ ଭାବରେ ଗ୍ରେଟ୍ କରିନେଲି। ବଡ଼ ବାଲା ଗ୍ରେଟରରେ ଗ୍ରେଟ୍ କରିନେବେ। ତାକୁ 2ରୁ 3 ଥର ପାଇଁ ଧୋଇକି ଗୋଟେ କଟନ୍ କପଡ଼ାରେ ସ୍ପ୍ରେଡ଼୍ କରିକି ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଅଧା ଘଣ୍ଟା ପରେ ତାକୁ ଏଭଳି ଭାବରେ ଡ୍ରାଏ କରିନେମା। ଗୋଟେ କଢ଼େଇରେ ଦେମା 2 ଚାମଚ ତେଲ। ତେଲରେ ଫାଷ୍ଟ ମଖାନାକୁ ଭାଜିକିନା ବାହାର କରିନେମା। ପରେ ସେମ୍ କଢ଼େଇରେ ଟିକେ ଅଧିକା ତେଲ ଦେଇକିନା ନିଜ ପସନ୍ଦର ଡ୍ରାଏ ଫ୍ରୁଟ୍ ଯାକକୁ ଭାଜି ନେମା। ମୁଁ ଏଠାରେ ବାଦାମ, ଆଲମଣ୍ଡ, କାଜୁ ଓ କିସମିସର ବ୍ୟବହାର କରିଛି। ଆପଣ ନିଜ ପସନ୍ଦରେ ଡ୍ରାଏ ଫ୍ରୁଟ୍ ଏଠାରେ ଆଡ଼୍ କରିପାରିବେ। ସବୁଯାକ ଡ୍ରାଏ ଫ୍ରୁଟ୍ସ ଫ୍ରାଏ ହେଇଗଲା ପରେ ସେଇ ତେଲରେ ଆମର ଆଳୁର ଲଚ୍ଛା ଗୁଡ଼ିକ ଦେଇକିନା ଫ୍ରାଏ କରିନେମା। ଏକଦମ ହାଇ ଫ୍ଲେମ୍ରେ ଆଳୁର ଲଚ୍ଛା ଗୁଡ଼ିକ ଫ୍ରାଏ କରିନେବେ। ଆଳୁର ଲଚ୍ଛା ଗୁଡ଼ିକ ଭଲ କରି ଫ୍ରାଏ ହେଇଗଲା। ଏବେ ଏଥିରେ ଦେମା ଅଳ୍ପ ଟିକେ ଭୃସଙ୍ଗ ପତ୍ର, ନିଜ ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା, ମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ନିଜ ହିସାବରେ ସ୍ପାଇସେସ୍ ଗୁଡ଼ାକ ଆଡ଼୍ କରିକିନା ସବୁଯାକ ଜିନିଷକୁ ଭଲ କରି ମିଶାଇ ନେମା। ତାପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏଭଳି ଭାବରେ ଭରିକିନା 2ରୁ 3 ସପ୍ତାହ ପର୍ଯ୍ୟନ୍ତ ଏନ୍ଜୟ କରିବା।